କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଗାଁରେ ଆରମ୍ଭ ହୋଇଥିଲା ବୋଇତ ବନ୍ଦାଣ ଉତ୍ସବ। ମଦନ ମୋହନ ଜୀଉ କମିଟି ପକ୍ଷରୁ 20 ବର୍ଷ ଧରି ଉତ୍ସବକୁ ପାଳନ କରିଆସୁଛନ୍ତି।
ନିଜର ବୁଡ଼ି ଯାଉଥିବା କଳା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବା ପାଇଁ ଦୀର୍ଘ 20 ବର୍ଷ ଧରି ମାଣନ୍ତ୍ରୀ ଗ୍ରାମ ପଞ୍ଚାୟତର ମଦନମୋହନ ଯୁବକ ସଂଘ ଏହି ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରିଆସୁଛି। ମୁଖ୍ୟତଃ ବିଶେଷ ଆକର୍ଷଣ ହେଉଛି ୱେଷ୍ଟ ମେଟେରିଆଲକୁ ନେଇକି, ବାଉଁଶ, କୁଟା, ନଡ଼ାକୁ ନେଇକି ଏହି ବୋଇତ ନିର୍ମାଣ କରାଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 150 ଫୁଟର ବୋଇତ ନିର୍ମାଣ କରାଯାଇଛି ଏବଂ ସୁନ୍ଦର ବିଷୟବସ୍ତୁ, ଯେଉଁଥିରେ ନୀଳମାଧବ ଏବଂ ଶ୍ରୀ ଜଗନ୍ନାଥଙ୍କର ବିଷୟବସ୍ତୁ ନିଆଯାଇଛି, ଯେଉଁଥିରେ ବିଦ୍ୟାପତି, ଲଳିତା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଏବଂ ସଖୀ ଶ୍ରୀ ଜଗନ୍ନାଥଙ୍କ ବିଷୟବସ୍ତୁ ଗ୍ରହଣ ନିଆଯାଇଛି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗ୍ରାମର ମଦନ ମୋହନ ଜୀଉ କମିଟି ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ବହୁ ଧୁମଧାମରେ ପାଳିତ ହୋଇଆସୁଛି। କାର୍ତ୍ତିକ ପୂର୍ଣ୍ଣିମାରେ 150 ଫୁଟ ଲମ୍ବର ଡଙ୍ଗା ପୋଖରୀରେ ଭସାଇ କଳା, ସଂସ୍କୃତି ଓ ଗ୍ରାମରେ ଭାଇଚାରା ବଞ୍ଚାଇ ରଖି ଆସୁଛନ୍ତି।
ଆମେ ସମସ୍ତଙ୍କୁ ଏକଜୁଟ କରି, ଆମର ଗାଁର ଛୋଟ ଛୋଟ ପିଲାମାନେ, ଯୁବକମାନେ ସମସ୍ତେ ଏକଜୁଟ ହେଇ ଏ ପର୍ବ ଆମେ ଆରମ୍ଭ କରିଥିଲୁ 20 ବର୍ଷ ପୂର୍ବେ। ଆଜି ଏ ବହୁ ଭାବରେ ପ୍ରସାରିତ, ଏ ଭାଇଚାରାର ଏକ ନିଦର୍ଶନ। ଏବଂ ଏ ଅଞ୍ଚଳର ସମସ୍ତ ଲୋକ, ଆଜି କେବଳ ମାଣିତ୍ରୀ ଗ୍ରାମର ନୁହଁ, ଏ ଅଞ୍ଚଳର ଅନ୍ୟାନ୍ୟ ଗ୍ରାମର ଲୋକମାନେ ଏବଂ ବାହାରୁ ଯେଉଁମାନେ ଆମର ବାହାରେ ଅଛନ୍ତି, ସେମାନେ ମଧ୍ୟ ଆକୁ ଉତ୍ସାହିତ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଏ ଐତିହ୍ୟ, ଏ ପରମ୍ପରା ଆଗକୁ ଆହୁରି ଚାଲି ରହୁ। ଆମର ଯୁବପିଢ଼ିମାନେ ମଧ୍ୟ ଏଥିରେ ଧୀରେ ଧୀରେ ସାମିଲ ହେଇ ଆଗକୁ ଆଗକୁ ବଢ଼ାନ୍ତୁ।
ଏ ଡଙ୍ଗା 22-23 ବର୍ଷ ହେଲାଣି। ଏଠି ମଦନ ମୋହନ କୃପାରୁ ଏଠି ଏଇଟା ଭାଇଚାରାର ଗାଁ। ଏଠି ମଦନ ମୋହନ କୃପାରୁ ଏଠି ବହୁତ ଆଡ଼ମ୍ବରରେ ଏଠି ଆମର ଡଙ୍ଗା ବୋଇତ ଭସାଣି ହେଉଛି। ଇଏ ମାଣନ୍ତ୍ରୀ ଗାଁ ଏକ ସଂସ୍କୃତି ପରମ୍ପରା ଗାଁ। ଏଠି ଆମକୁ ଆମର ବୁଢ଼ା ବା ବୁଢ଼ୀମା ମାନେ କହିଦେଇଛନ୍ତି, ଏ ପରମ୍ପରାକୁ କେବେ ଭାଙ୍ଗିବ ନାହିଁ। ଏ ପରମ୍ପରା ହେଉଛି ଆମ ଯୁବକ ଭାଇମାନଙ୍କ ଏକ ପ୍ରକାର ଗୋଟେ ଆହ୍ୱାନ। ଏ ପରମ୍ପରାକୁ ଆମର ଭାଇ ବାହିରେ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମକୁ ବହୁତ ଉତ୍ସାହ କରୁଛନ୍ତି। ଆଉ ଏ ପରମ୍ପରା କେମିତି ଆଗକୁ ନିଆଯିବ, ସେ ପ୍ରଚେଷ୍ଟା ଆମର ଜାରି ରହିଛି।
ପ୍ରଥମେ ବଳଦେବ ଜୀଉଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ କମିଟିର କର୍ମକର୍ତ୍ତାମାନଙ୍କ ଦ୍ୱାରା ଫିତା କାଟି ଉଦ୍ଘାଟନ କରାଯାଇଥିଲା। ପରେ ଯୁବକମାନଙ୍କ ଦ୍ୱାରା ବୋଇତକୁ ସ୍ଥାନୀୟ ପୋଖରୀରେ ଭସାଯାଇଥିଲା।
ଏଇଠି ଆମର ଏଇ ଯୋଉ ଚାଲିଛି ବୋଇତ ବନ୍ଦାଣ, ପାଖାପାଖି 151 ଫିଟ୍ର ହେଇଛି ଯୋଉ ଡଙ୍ଗାଟି। ମାନେ ମୁଁ ବୋଧେ ମୋ ଜୀବନରେ ଏଇଟା ଦେଖୁଛି, ଏତେ ବଡ଼ ଡଙ୍ଗା ହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ଏ ପର୍ବ। ଆଉ କୃଷ୍ଣଙ୍କର ଯୋଉ ମୂର୍ତ୍ତିଟି ହେଇଛି, ବହୁତ ବଢ଼ିଆ ଭାବେ ହେଇଛି। ଜଗନ୍ନାଥଙ୍କର ତ ପୁରା ଏକଦମ, ଆପଣ ସେଠି ଦେଖିବେ ଯଦି ଟିକେ କିଛି ସମୟ, ନିହାତି ଭାବେ ଆପଣ ସରେଣ୍ଡର କରିବେ, ଯାହାକି ଆମର ଅସ୍ପିସିୟସ୍ ଗଡ୍ ରହିଛନ୍ତି। ଏଇଟା ଦେଖିବେ ତ ଆପଣ ଦେଖିପାରୁଥିବେ, ପୁରା ମାନେ ପାଖାପାଖି ଅନେକ ଲୋକ। ଯେତେବେଳେ ଭୋର ଉଠିଥିଲୁ ଆମେ, କିଛି ଅଳ୍ପ ଲୋକ ଥିଲେ ଏଇଠି, ଏଇ ଗ୍ରାମର ଲୋକମାନେ ଥିଲେ। ଏବେ ତ ପୁରା ବହୁତ, ମାନେ ଏବେ ଛିଡ଼ା ହେବା ପାଇଁ ବି ଏବେ ବହୁତ ଇଏ ହେଉଛି। ବହୁତ ବଢ଼ିଆ ଲାଗୁଛି।
ଦୀପାବଳିରେ ଶୁଭାରମ୍ଭ କରାଯାଇ ଅଦରକାରୀ ସାମଗ୍ରୀକୁ ନେଇ କାରିଗର ଉମେଶ ସ୍ୱାଇଁଙ୍କ ସମେତ ଅନ୍ୟ କାରିଗରମାନେ ମିଶି 150 ଫୁଟ ଲମ୍ବର ଡଙ୍ଗା ପ୍ରସ୍ତୁତ କରିଥାନ୍ତି। ଏଥିରେ ନୀଳମାଧବ, ବିଦ୍ୟାପତି, ଲଳିତା, ଇନ୍ଦ୍ରଦ୍ୟୁମ୍ନ, ସଖୀଙ୍କ ସମେତ ଅନ୍ୟ ପ୍ରତିଛବି ପ୍ରସ୍ତୁତି କରାଯାଇଛି, ଯାହାକୁ ଦେଖିବା ପାଇଁ ଶତାଧିକ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଯୁବକମାନଙ୍କର ଏହି ନିଆରା ପରମ୍ପରା ସମସ୍ତେ ପ୍ରଶଂସା କରୁଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।